ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତାହା ହେଉଛି ଶିକ୍ଷା। ପ୍ରକୃତରେ ଶିକ୍ଷା କାହାକୁ କୁହାଯାଏ? ଶିକ୍ଷାର ସଂଜ୍ଞା ଦେବାକୁ ଯାଇ ବିବେକାନନ୍ଦ କହନ୍ତି, "Education is the manifestation of divine perfection already existing in the man." ଅର୍ଥାତ୍ ମଣିଷ ମଧ୍ୟରେ ଥିବା ତାର ଦୈବୀ ଚେତନାର ପୂର୍ଣ୍ଣ ବିକାଶକୁ ହିଁ ପ୍ରକୃତରେ ଶିକ୍ଷା କୁହାଯାଏ। କିନ୍ତୁ ସାଧାରଣ ଆମେ ଆଜି ଯାହା ବୁଝୁ ଯେ ଭୂଗୋଳ, ଇତିହାସ ପଢ଼ିବାକୁ ସାଧାରଣ ଲୋକମାନେ ଶିକ୍ଷା ବୋଲି କହୁଛନ୍ତି। ତ ଶିକ୍ଷାକୁ ସର୍ଟକଟରେ ତାର ମନେ ରଖିବା ପାଇଁ ତାର ଏକ ସରଳ ସୂତ୍ର ମୁଁ କହୁଛି। ତାକୁ ଯଦି ପ୍ରକୃତରେ ବୁଝିପାରିବା, ପ୍ରକୃତରେ ଶିକ୍ଷାର ଅର୍ଥ ବୁଝିପାରିବା। ତାକୁ ଇଂରାଜୀରେ ଆମେ ଏଜୁକେସନ ବୋଲି କହୁ। E for enlargement of mind. Enlargement ଅର୍ଥ ମାଇଣ୍ଡ। ପ୍ରଥମେ ଶିକ୍ଷା ଗ୍ରହଣ କରାଯାଏ, ପିଲାଟି ତାର ମନରେ ଦ୍ୱାରା, ତାର ମାନସିକ ଶକ୍ତି ଦ୍ୱାରା ଆହରଣ କରିଥାଏ ଶିକ୍ଷା। ସେଥିପାଇଁ ପ୍ରଥମେ ଗୁରୁତ୍ୱ ଦିଆଯିବା ଦରକାର ଯେ କିଭଳି ଭାବରେ ସେ ତାର ମାନସିକ ବିକାଶ ହେଇପାରିବ, ସେଥିପ୍ରତି ଶିକ୍ଷକମାନେ ତା ପ୍ରତି ଗୁରୁତ୍ୱ ଦିଆଯିବା ଦରକାର। ବିଭିନ୍ନ ପ୍ରକାର ସାଧନା, ଯୋଗ, ଆସନ, ପ୍ରାଣାୟାମ, ମେଡିଟେସନ, ୟା ବଳରେ ପ୍ରଥମେ ତାକୁ ଚେଷ୍ଟା କରିବା କଥା, ତାପରେ କିଭଳି ଭାବରେ ତାର ମାନସିକ ବିକାଶ ହେବ, ତାର ମାନସିକ ବିସ୍ତାର ଲାଭ କରିବ। ଦ୍ୱିତୀୟଟି ହେଲା ଡି। ଡି ହେଲା ଡିସମେପ୍। ଡିସମେପ୍ ଅର୍ଥ discipline, etiquette, smartness, English pronunciation. Discipline ଅର୍ଥାତ୍ ତା କିଭଳି ଭାବରେ ସେ ଭାବରେ ଶୃଙ୍ଖଳିତ ହେବ ବା ଶୃଙ୍ଖଳା ଜ୍ଞାନ ତାର ଆସିବ। ଇଟିକ୍ୱେଟ୍ ହେଲା ତାର ଶିଷ୍ଟାଚାର କିଭଳି ଭାବରେ ଡେଭଲପ୍ କରିବ। ଏସ୍ ହେଲା ସ୍ମାର୍ଟନେସ୍। ଏମ୍ ଫର ମୋରାଲିଟି ବା ତାର ନୈତିକ କିଭଳି ଭାବରେ ତାର ନୈତିକ ବିକାଶ ହେବ। ଇ ଫର ଇଂଲିଶ, କାରଣ ଏହା ଯେହେତୁ ଏକ ବିଶ୍ୱ ଭାଷା, ଯଦି ଇଂଲିଶ ନ ଜାଣେ ତାହା ଶିକ୍ଷା ବିଶେଷ ଭାବରେ ସୁଦୂର ପ୍ରସାରୀ ହୋଇପାରିବନି। ଆଉ ଶେଷଟି ହେଲା ପ୍ରନାଉନ୍ସିଏସନ୍ ବା ତାର କିଭଳି ଭାବରେ ଉଚ୍ଚାରଣ ଜ୍ଞାନ ତାକୁ କିଭଳି ଭାବରେ ତା ଭିତରେ ଡେଭଲପ୍ କରାଯାଇପାରିବ। ତୃତୀୟଟି ହେଲା U. U for universal outlook. ସେ ପ୍ରଥମେ ବୁଝିବା ଦରକାର ଏ ବିଶ୍ୱ କ'ଣ, ସାରା ବିଶ୍ୱ କେମିତି ସୃଷ୍ଟି ହେଇଛି, ସମସ୍ତ ମଣିଷ, ସମସ୍ତ ଜୀବଜଗତ, ସମସ୍ତ ବୃକ୍ଷଲତା, ସମସ୍ତଙ୍କୁ ସେ ଏକ ଭାବରେ ବୁଝିବା ଦରକାର। ସାରା ବିଶ୍ୱକୁ ଏକ ପ୍ରକାର ଗୋଟିଏ ବୋଲି ବୁଝିବାକୁ ଦରକାର, ସବୁ ଈଶ୍ୱରଙ୍କର ସୃଷ୍ଟି। ସେଥିପାଇଁ ତାର ଗୋଟେ ୟୁନିଭର୍ସାଲ ଆଉଟଲୁକ୍ କଥା, ବିଶ୍ୱ ଭାବ, ବିଶ୍ୱ ଭ୍ରାତୃତ୍ୱ ଭାବ ତା ଭିତରେ ସୃଷ୍ଟି ହେବା ଦରକାର। ସିଏ ହେଲା କ୍ୟାରେକ୍ଟର। କ୍ୟାରେକ୍ଟର ଅର୍ଥାତ ଚରିତ୍ର। ଆମର ସାଧାରଣ ଲୋକମାନେ କହନ୍ତି ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେତେ IAS, OAS officer ହେଉନା କାହିଁକି, ଯଦି ତା ପାଖରେ ଚରିତ୍ର ନାହିଁ, ସିଏ ଯଦି ତାର ଚରିତ୍ର ଜ୍ଞାନ ହଜେଇ ବସିଛି, ତେବେ ଯେତେ ଶିକ୍ଷା ଥିଲେ ମଧ୍ୟ ସେ ଶିକ୍ଷାର କିଛି ଅର୍ଥ ନାହିଁ। ଆଉ ଚତୁର୍ଥଟି ହେଲା A for active habitness। ଅର୍ଥାତ୍ ଆମେ ଯେତେବେଳେ ଶିକ୍ଷା ଟିକେ ଲାଭ କରୁଛନ୍ତି, ଟିକେ ପାଠ ପଢ଼ି ଯାଉଛନ୍ତି, ଆମେ ସାମାନ୍ୟତଃ କର୍ମଠ ହେଇପାରୁନାହାନ୍ତି, ଆମେ କୁଡ଼ିଆ ହେଇଯାଉଛନ୍ତି, ଆମେ ଅନ୍ୟ ଉପରେ ନିର୍ଭରଶୀଳ ହେଇଯାଉଛନ୍ତି। କିନ୍ତୁ ଯେତେ ଜ୍ଞାନୀ ଗୁଣୀ ହେଲେ ମଧ୍ୟ ଆମେ ମହାପୁରୁଷମାନେ ଦେଖୁଛନ୍ତି, ତାଙ୍କ ଜୀବନର ସବୁବେଳେ ତାର ନିଜ କାମ ନିଜେ କରି ବସିଥାନ୍ତି। ସେଥିପାଇଁ ଜଣେ ଶିକ୍ଷିତରେ ଆମେ ନିଶ୍ଚିତ ଭାବରେ ତାର ନିଜର ଆତ୍ମନିର୍ଭରଶୀଳ ହେବା ଦରକାର, ନିଜ କାମ ନିଜେ କରିବା ଦରକାର, ସେ ଜଣେ କର୍ମଠ ବ୍ୟକ୍ତି ହେବା ଦରକାର। ଟି ଫର ଟ୍ରଷ୍ଟ ୱାର୍ଦିନେସ୍, ଅର୍ଥାତ ବିଶ୍ୱସନୀୟତା। ତା ଦେହରେ ଯଦି ବିଶ୍ୱାସ ଜ୍ଞାନ ହଜିଗଲା, ତାକୁ ଯଦି କେହି ବିଶ୍ୱାସ ନ କଲେ, ଯେତେ ଶିକ୍ଷିତ ହେଇଥିଲେ କ'ଣ ଲାଭ ହେବ? ସେଥିପ୍ରତି ମଧ୍ୟ ତାକୁ ସେଭଳି ଜ୍ଞାନ ଦିଆଯିବା ଦରକାର ପିଲାମାନଙ୍କୁ। I for ideation of great. ଗୀତାରେ କୁହାଯାଇଛି, ଯଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତଦୃଶୀ। ଅର୍ଥାତ୍ as you think, so you become. ଆମେ ଯେମିତି ଭାବିବା, ସେଇଭଳି ଭାବରେ ଆମର ମନର ବିକାଶ ହେବ। ତେଣୁ ଆମ ଭାବରେ ଗୋଟେ ଏକ ବିଶାଳ ମନୋଭାବ ରହିବା ଦରକାର। ଆମେ ସବୁବେଳେ ଦରକାର "I am infinite." ଆମେ ଏଭଳି ଭାବ ରହିଲେ ଆମ ଭିତରେ ଯେତେବେଳେ ଆଇଡିଏସନ୍ ଅଫ୍ ଗ୍ରେଟ୍ ରହିବ, ସେତେବେଳେ ଆମର ମନର ବିକାଶ ହେବ ଏବଂ ଆମ ମନ ମଧ୍ୟ ଏନଲାର୍ଜମେଣ୍ଟ କରିବ। ତାପରେ ଓ ଫର ଓମନିସିଏଣ୍ଟ ଗ୍ରେସ୍, ଅର୍ଥାତ୍ ପରମାତ୍ମାଙ୍କର, ଅର୍ଥାତ୍ ଈଶ୍ୱରଙ୍କର ଆମ ପ୍ରତି ଗୋଟେ କୃପା ରହିବା ଦରକାର। ତେବେ ଯାଇକି ଆମର ଜୀବନର କିଛି ଅଭିବୃଦ୍ଧି ଆଉ ଜୀବନର ସଫଳତା ଲାଭ କରିବ। ସବା ଶେଷରେ ହେଲା ଏନ୍ ବା ନାଇସ୍ ଟେମ୍ପରାମେଣ୍ଟ। ଯଦି ଆମର ଟେମ୍ପରାମେଣ୍ଟ ଠିକ୍ ନାହିଁ, ଆମର ଯଦି ଗୋଟେ ହସ ହସ ମୁଖ ନାହିଁ, ଠିକ୍ ଭାବରେ ଆମର ଟେମ୍ପରାମେଣ୍ଟର ଉପରେ କଣ୍ଟ୍ରୋଲ ନାହିଁ ବା ଆମର ଆଚରଣ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ଆମେ ଯେତେ ଶିକ୍ଷା ଲାଭ କରିଥିଲେ ମଧ୍ୟ ଆମ ଶିକ୍ଷାର ବିଶେଷ କିଛି ଫଳପ୍ରଦ ହେବ ନାହିଁ। ତେଣୁ ଆମେ ଏଜୁକେସନକୁ ମନେ ରଖିବାକୁ ହେଲେ EDUCATION, ଏ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ବୁଝେଇଲି। ଏ ସମସ୍ତ ଯଦି ଆମ ପାଖରେ ପହଞ୍ଚି ଯାଇପାରେ ବା ଗୋଟେ ପିଲା ପାଖରେ ବିକଶିତ ହୁଏ, ତେବେ ଯାଇକି ପ୍ରକୃତ ଜଣେ ଶିକ୍ଷା ଲାଭ କରୁଛି ବୋଲି ବୁଝାଯିବ। ନହେଲେ କେବଳ ଜଣେ ଭୂଗୋଳ, ଇତିହାସ ପଢ଼ିଲା, ସାହିତ୍ୟ ପଢ଼ିଲା, କେବଳ ଏଇଆକୁ ଯେ ଆମେ ଶିକ୍ଷା କହିବା, ଏଇଟା ଠିକ୍ ନୁହେଁ। ହଉ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଅଧିକ ୟା ଉପରେ ଆଲୋଚନା କରିବା। ନମସ୍କାର।